ବର୍ତ୍ତମାନ ବାଇ ଇଲେକ୍ସନ୍ ହେବ, ମୋର ଗଣନା କହୁଛି ସାଲେପୁରରେ ବାଇ ଇଲେକ୍ସନ୍ ହେବ। ସେ ବର୍ତ୍ତମାନ ଇଲେକ୍ସନରେ ଜିତିବେ ଆଉ 2029ରେ ସେ ବିଜେପିର ମନ୍ତ୍ରୀ ହେବେ। ହାତଟା ହଲିବନି କି ପବନ ହେଲେ? ନାଇଁ ନା, ପବନ ହେଉଛି, ସାର୍ଟଟା ହଲିବନି କି ହାତଟା ହଲିବନି କି କ୍ୟାମେରାଟା ହଲିବନି ନା ଗଛ ପତ୍ରଟା ହଲିବନି? ପବନ ହେଲେ ହଲିବନି ନା ନାଇଁ? ସେଠି ପବନ ହେଉଥିଲା, ହାତଟା ହଲିଗଲା। ଆଉ ପବନ ହେଲେ ହାତ ହଲିବନି? ସୁପର ସାଇକ୍ଲୋନ୍ ଆଇଲା 400 ସ୍ପିଡ଼ ବେଗରେ, ଗଛ ପତ୍ର ଉପାଡ଼ିକି ନେଇଗଲା, ଆପଣଙ୍କୁ ଏବେ କିଛି ହଲିବନି। ସେ ସମୟରେ ସେଇଟା ପବନ ହେଉଥିଲା। ଆଉ ସେଇଟା କାଳବୈଶାଖୀ ପରା ପବନ ହେଉଥିଲା, ପବନରେ ହାତଟା ହଲିଗଲା କାଳବୈଶାଖୀରେ। ଆପଣ କହୁଛନ୍ତି ହାତଟା କ'ଣ ହଲିଗଲା? କାଳବୈଶାଖୀ ସେଦିନ ଥିଲା, ମୋର ଗଣନା କହୁଛି କାଳବୈଶାଖୀ ଥିଲା, ପବନ ଜୋର ହେଉଥିଲା, ହାତ ହଲିଗଲା। ଆପଣ ଆଉ କାଳବୈଶାଖୀ କହିବେ କି କାହିଁ ଗଛପତ୍ର ହଲିଲା ବୋଲେ? ବଡ଼ ଅଜବ କଥା ଆପଣମାନେ ସବୁ କହୁଛନ୍ତି, କାହିଁକି ହାତ ହଲିଗଲା? ଅରିନ୍ଦମ ଜଣେ ଭଲ ସାଧୁ ସନ୍ଥ ସନ୍ନ୍ୟାସୀ ଲୋକ। ସେ ବିଜେପିର ହନୁମାନ, ଓଡ଼ିଶାର ହନୁମାନ। ସିଏ ବର୍ତ୍ତମାନ ଓଡ଼ିଶାଟାକୁ ଦୁର୍ନୀତିମୁକ୍ତ କରିବେ, ରାମରାଜ୍ୟ ପ୍ରତିଷ୍ଠା କରିବେ। ସେ ସଦା ସର୍ବଦା ଅହର୍ନିଶି ଓଡ଼ିଶାର କେମିତି ସୁଖ ଶାନ୍ତି ସମୃଦ୍ଧି ହେବ, ସେ ପାଇଁ ଅରିନ୍ଦମ ଲାଗିଛନ୍ତି। ଅରିନ୍ଦମ ବାବୁ ଜଣେ ଭଲ ସନ୍ନ୍ୟାସୀ। ସେ ସାଧୁ ସନ୍ଥ ସନ୍ନ୍ୟାସୀ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ ହେଲେ ଓଡ଼ିଶାର ଗୋପବନ୍ଧୁ ଦାସ, ଓଡ଼ିଶାର ସନ୍ଥ କବି ଭୀମ ଭୋଇ। ସେ ଓଡ଼ିଶାର କେମିତି ଉନ୍ନତି ହେବ, ଓଡ଼ିଶାରେ କେମିତି ବିଜେପି ସରକାର ରାମରାଜ୍ୟ ପ୍ରତିଷ୍ଠା କରିବ, ସେ ରାମରାଜ୍ୟ ପାଇଁ ଅହର୍ନିଶି ଲାଗିଛନ୍ତି। ଆଗରୁ ଏଠି ରାବଣ ରାଜ୍ୟ ଚାଲିଥିଲା 24 ବର୍ଷ ହେଲା। ପାଣ୍ଡୁ ଯେଉଁ ରାବଣ ରାଜ୍ୟ ଚଲେଇଥିଲା, ଯେଉଁ ରୋହିଙ୍ଗ୍ୟା ମୁସଲମାନଙ୍କୁ ଆଣିକି 1 କୋଟି 1 ଲକ୍ଷ ଏଠି ପୂରେଇକି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ସେ ବ୍ଲକଠୁ ABDOଠୁ ଆରମ୍ଭ କରି ସେ ବ୍ଲକଟା ଆଉ କିଛି ନାହିଁ। ବ୍ଲକରେ ସେମାନେ ଖାଇ ଖାଇ ପୁରା ଖୋଳ କରିଦେଇଛନ୍ତି, ବ୍ଲକକୁ ବର୍ବାଦ କରିଦେଇଛନ୍ତି। ସେମାନେ ଖାଲି ବସନ୍ତି, ଲାଞ୍ଚ ଆଉ ଅଯଥା ବିଲ୍ କରିବା, ଅଯଥା ଠକେଇ କରିବା, ସରକାର ଧନକୁ ହଡ଼ପ କରିବା। ଯେତେ ବ୍ଲକରେ ଚାକିରି କରିଛନ୍ତି, ସମସ୍ତଙ୍କୁ ଟିକେ ବ୍ରେନ୍ କୁ ତାଙ୍କର ଟିକେ ମାନେ ତାଙ୍କୁ ଟିକେ ଏକ୍ସରେ କରାଯାଉ, ସେଟା ଦେଖିବେ ସବୁତକ ସେଗୁଡ଼ା 99.9 ସେଗୁଡ଼ା ଗାତୁଆ ମୂଷା ସବୁ ଖାଇ ଖାଇ ବ୍ଲକକୁ ଖୋଳ କରିଦେଇଛନ୍ତି। ତେଣୁ ସେ ପ୍ରଥମ ଥର ଦୁର୍ନୀତି ନିବାରଣ ପାଇଁ ସେ ABDO ମାନେ ବ୍ଲକରୁ ଆରମ୍ଭ କରିଛନ୍ତି। ତେଣୁକରି ଯେହେତୁ ଶୁଣନ୍ତୁ, ରାମ ରାଜ୍ୟ ଗୋଟେ ରାବଣ ରାଜ୍ୟ ଚାଲିଥିଲା, ଆଉ ରାବଣ ରାଜ୍ୟରେ ଯେତେବେଳେ ହନୁମାନ, ସେ ବର୍ତ୍ତମାନ ହେଉଛନ୍ତି ବିଜେପିର ହନୁମାନ। ତ ହନୁମାନ ବର୍ତ୍ତମାନ ଆମର ଅରିନ୍ଦମ ଏ ପୁରା ଏଇ ନମ୍ବର ନା। କଳିଯୁଗ ସରିଲା, ସତ୍ୟଯୁଗ ଆସିଲା, ନୂଆ ଯୁଗ ଆସିଛି। ଆଦି ଅକ୍ଷର ଇଂଲିଶରେ ହେଲା ଏ, ତେଣୁକରି ସେଠି ଅରିନ୍ଦମ ଡାକୁଆ, ଅରିନ୍ଦମ ରାୟ। ତେଣୁକରି ଏ ଅକ୍ଷର ନୂଆ ଯୁଗରେ ଏ ସର୍ବପ୍ରଥମ ଏ ଅକ୍ଷର ଉପରେ ଆଫେକ୍ଟେଡ଼ ହେଲା। ତ ଏ ଅକ୍ଷର ବର୍ତ୍ତମାନ ପ୍ରଭାବ ପଡ଼ିଲା, ତେଣୁକରି ସେ ହେଲେ ହନୁମାନ। ତେଣୁକରି ହନୁମାନ ବର୍ତ୍ତମାନ ଲଙ୍କାରେ ନିଆଁ ଲଗେଇବେ। ଯେଉଁ ଆଗରୁ ସେଟା ସବୁ ମହାପାପୀ, ମହାଦୁଷ୍ଟ ମହିରାବଣ ଆଉ ଇନ୍ଦ୍ରଜିତ, ସେ ଯେତେ ସବୁ ବ୍ଲକରେ ଥିଲେ ସେଗୁଡ଼ା ସବୁ ନାଶ କରାଯିବ। ଏବେ ତାଙ୍କୁ ସବୁ ପତନ କରାଯିବ। ସେ ବର୍ତ୍ତମାନ ପୁରା ଓଡ଼ିଶାଟାକୁ ବର୍ବାଦ କରିଦେଇଛନ୍ତି। ଆଗରୁ 24 ବର୍ଷରେ ଖାଇ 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 ଖୋଳ କରିଦେଇଛନ୍ତି। ଯେଉଁଗୁଡ଼ାକର ସ୍ୱଭାବ ଚୋର, ଯେଉଁଗୁଡ଼ାକ ଚୋର ଡକାୟତ ଡାକୁ 24 ବର୍ଷ ଖାଇ ଖାଇ ସବୁ ବ୍ଲକରେ ବସିଥିଲେ, ଆଉ ସେଗୁଡ଼ାକ କେମିତି ଭଲ ପାଇବେ? ଆଉ ତାଙ୍କର ଟିମ୍ ସେଇ ଯେଉଁ ଆପଣ କହୁଛନ୍ତି, ତାଙ୍କର ବି କିଛି ମିଡ଼ିଆ ଟିମ୍ ଥିଲା, ତାଙ୍କର ବି କିଛି ସୋସିଆଲ ମିଡ଼ିଆ ଥିଲେ। ତେଣୁକରି ତାଙ୍କୁ ସେଗୁଡ଼ା ଭଲ ଲାଗୁନି, ସେଗୁଡ଼ା ସବୁ କଭରେଜ ତାଙ୍କୁ ଦେଉଥିଲେ। ତ ସବୁ ମିଡ଼ିଆ ତ ଆପଣଙ୍କ ପରିକା ଭଲ ଲୋକ ନୁହଁ ନା। କେତେ ମଧ୍ୟ ସେ ରାବଣଙ୍କର ବି, ସେଇ ଯେଉଁ ଚୋରଙ୍କର ବି କିଛି ସେମାନେ ସବୁବେଳେ ଫିଡ଼ବ୍ୟାକ୍ ତାଙ୍କୁ କଭରେଜ ଦେଉଥିଲେ। ତେଣୁକରି ଆପଣ କାହିଁ ଭାବୁଛନ୍ତି ଅରିନ୍ଦମ ଖରାପ ବୋଲି? ଅରିନ୍ଦମ ଜଣେ ଭଲ ସାଧୁ ସନ୍ଥ ସନ୍ନ୍ୟାସୀ ଲୋକ। ସେ ବିଜେପିର ହନୁମାନ, ଓଡ଼ିଶାର ହନୁମାନ। ସିଏ ବର୍ତ୍ତମାନ ଓଡ଼ିଶାଟାକୁ ଦୁର୍ନୀତିମୁକ୍ତ କରିବେ, ରାମରାଜ୍ୟ ପ୍ରତିଷ୍ଠା କରିବେ। ସେ ସଦା ସର୍ବଦା ଅହର୍ନିଶି ଓଡ଼ିଶାର କେମିତି ସୁଖ ଶାନ୍ତି ସମୃଦ୍ଧି ହେବ, ସେ ପାଇଁ ଅରିନ୍ଦମ ଲାଗିଛନ୍ତି।
ବ୍ଲକ ଅଫିସରେ ହାତ ହଲେଇ ଗୋଟେ କହିବା ଗୋଟେ
ଆଉ ଶୁଣନ୍ତୁ, ସେଠି ସେ IIC ଥିଲେ, SDPO ଥିଲେ, ସେ ସବୁ ଥିଲେ। ସେ ଲୋକମାନେ ସେମାନେ ତ ସବୁ ଥିଲେ। ହାତ ହଲେଇକି କ'ଣ କଥା କହିବ? ଆପଣ କ'ଣ 24 ବର୍ଷରେ ସେ କୋଉଥିରେ କଥା କହୁଥିଲେ? କଳିଙ୍ଗ ନଗରରେ ସେମାନେ ଆଦିବାସୀମାନଙ୍କୁ ହତ୍ୟା କରିଥିଲେ, ମାରି ଦେଇଥିଲେ। ନବ ଦାସ ଭଳିଆ ଲୋକଙ୍କୁ ସେମାନେ ଗୁଳି କରିକି ମାରି ଦେଉଥିଲେ। ଦିନ ଦ୍ୱିପହରେ କଳିଙ୍ଗ ନଗରରେ ହତ୍ୟାକାଣ୍ଡ କରୁଥିଲେ। ଆଉ ଏ ହାତଟା ହଲିବନି କି ପବନ ହେଲେ? ନାଇଁ ନା, ପବନ ହେଉଛି, ସାର୍ଟଟା ହଲିବନି କି ହାତଟା ହଲିବନି କି କ୍ୟାମେରାଟା ହଲିବନି ନା ଗଛ ପତ୍ରଟା ହଲିବନି? ପବନ ହେଲେ ହଲିବନି ନା ନାଇଁ? ସେଠି ପବନ ହେଉଥିଲା, ହାତଟା ହଲିଗଲା। ଆଉ ପବନ ହେଲେ ହାତ ହଲିବନି? ସୁପର ସାଇକ୍ଲୋନ୍ ଆଇଲା 400 ସ୍ପିଡ଼ ବେଗରେ, ଗଛ ପତ୍ର ଉପାଡ଼ିକି ନେଇଗଲା, ଆପଣଙ୍କୁ ଏବେ କିଛି ହଲିବନି। ସେ ସମୟରେ ସେଇଟା ପବନ ହେଉଥିଲା। ଆଉ ସେଇଟା କାଳବୈଶାଖୀ ପରା ପବନ ହେଉଥିଲା, ପବନରେ ହାତଟା ହଲିଗଲା କାଳବୈଶାଖୀରେ। ଆପଣ କହୁଛନ୍ତି ହାତଟା କ'ଣ ହଲିଗଲା? କାଳବୈଶାଖୀ ସେଦିନ ଥିଲା, ମୋର ଗଣନା କହୁଛି କାଳବୈଶାଖୀ ଥିଲା, ପବନ ଜୋର ହେଉଥିଲା, ହାତ ହଲିଗଲା। ଆପଣ ଆଉ କାଳବୈଶାଖୀ କହିବେ କି କାହିଁ ଗଛପତ୍ର ହଲିଲା ବୋଲେ? ବଡ଼ ଅଜବ କଥା ଆପଣମାନେ ସବୁ କହୁଛନ୍ତି, କାହିଁକି ହାତ ହଲିଗଲା? ସେ ଜଣେ ସାଧୁ ସନ୍ଥ ସନ୍ନ୍ୟାସୀ ମହାପୁରୁଷ, ସେ ଓଡ଼ିଶାର ଜଣେ ମହାପୁରୁଷ। ଆଉ ସେ ବା ଭୀମ ଭୋଇ, ସନ୍ତ କବି ଭୀମ ଭୋଇ ହେଲେ ଆମର ଅରିନ୍ଦମ। ସେ ଜଣେ ସାଧୁ ସନ୍ଥ ସନ୍ନ୍ୟାସୀ ମହାପୁରୁଷ, ଓଡ଼ିଶାର ଉନ୍ନତି ଲାଗିଛନ୍ତି। ଆଉ ଶୁଣନ୍ତୁ, ଯେଉଁ ଯିଏ 24 ବର୍ଷ ହେଲା ଖାଇ ଖାଇ ଯାଇଛି, ଯେ ଖାଇକି ନିଶାଖୋର ହେଇକି ଶୋଉଥିଲା 24 ଘଣ୍ଟା, ଯେଉଁଟା ବ୍ଲକରେ ସବୁ ଶୋଉଥିଲେ, ଚୋରି କରିକିରି ସବୁ କୋଠା ବାଡ଼ି କରି ସବୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସବୁ ଫଲ୍ସ ବିଲ୍ କରିକି ମାରିକି ନେଇଯାଇଛନ୍ତି, ତାଙ୍କୁ କ'ଣ ଆଉ ଅରିନ୍ଦମ କ'ଣ ଆଉ ସାଧୁ ତାଙ୍କୁ ଅସାଧୁକୁ ଆଉ କ'ଣ ସାଧୁ ଲୋକ କ'ଣ ସାଧୁ ଦେଖାଯିବ କି? ଆରେ ଯାହାର ମନ ଯେମିତି ତାର ପ୍ରଭୁ ସେମିତି, ଯାହାର ଯିଏ ଯେମିତି ତା ଚଷମା ଯେମିତି ସେ ଲୋକ ସେମିତି। ସେ ବ୍ଲକ ଲୋକଙ୍କର ଚଷମା ଯାହା, ସେ ସେଇଭଳିଆ ଅରିନ୍ଦମଙ୍କୁ ଦେଖୁଛନ୍ତି। ସାଧୁ ଲୋକକୁ ଅସାଧୁ ଦେଖାଯାଉଛି। ସେ ଜଣେ ଆମ ଓଡ଼ିଶା ଲୋକମାନେ ସମସ୍ତେ ଅରିନ୍ଦମଙ୍କ ଉପରେ ଖୁସି। ଆଉ ସେ ରୋହିଙ୍ଗ୍ୟା ଭୋଟିଂ କରିକି ସେଠାରେ ଲକ୍ଷେ ଭୋଟିଂ ସେ ଆମର ଏଇ ଯେଉଁ ସେଟା କ'ଣ ତ ସେ ଜାଗାର ଯେଉଁ ଆମର ସେ କଟକ ପାଖରେ ମ ସାଲେପୁର, ସେଠି 1 ଲକ୍ଷ ରୋହିଙ୍ଗ୍ୟା ବାଂଲାଦେଶୀ ପୁରେଇକି ସେଠି ଭୋଟିଂ କରିଛନ୍ତି। ସେ ଆକ୍ଚୁଆଲି ଜିତିଛନ୍ତି। ଏବେ SIR ହେବ, ଏଇ ମାସରେ ଲାଷ୍ଟ ବେଳକୁ SIR ହେବ। SIR ହେଲେ ଦେଖିବେ 1 କୋଟି 1 ଲକ୍ଷ ରୋହିଙ୍ଗ୍ୟା ମୁସଲମାନ ପଡ଼ିଛନ୍ତି। 91 ଲକ୍ଷ ଥିଲେ ବେଙ୍ଗଲ, ୱେଷ୍ଟ ବେଙ୍ଗଲ 91 ଲକ୍ଷ ଥିଲେ। ସେ ଜିତି ନାହାନ୍ତି, ହାରିଛନ୍ତି। ବର୍ତ୍ତମାନ ବାଇ ଇଲେକ୍ସନ୍ ହେବ, ମୋର ଗଣନା କହୁଛି ସାଲେପୁରରେ ବାଇ ଇଲେକ୍ସନ୍ ହେବ। ସେ ବର୍ତ୍ତମାନ ଇଲେକ୍ସନରେ ଜିତିବେ ଆଉ 2029ରେ ସେ ବିଜେପିର ମନ୍ତ୍ରୀ ହେବେ।
ସାର୍, ଏଠି ଚର୍ଚ୍ଚା ଯେ ଆପଣ ଜଣେ ଗୋଟେ ଭୂତକୁ ପଠେଇ ଦେଇଥିଲେ, ସେ ଅରିନ୍ଦମକୁ ଯାଇକିରି ଏମିତି କାର୍ଯ୍ୟକଳାପ କରାଉଥିଲେ ବୋଲି।
ଶୁଣନ୍ତୁ, ସେ ଗୁଡ଼ାଏ ଶୁଣନ୍ତୁ, ଗୁଡ଼େ ଲୋକ ଗୁଡ଼େ କଥା କହିବେ। ଆମର ସାଧୁ ସନ୍ଥ ସନ୍ନ୍ୟାସୀ ମହାପୁରୁଷମାନଙ୍କର ଓଡ଼ିଶା ଭୂମି। ଏଠି ସଦା ସର୍ବଦା ଲୋକମାନେ ଲାଗିଛନ୍ତି କେମିତି ଲୋକମାନେ ସୁଖ ରହିବେ, ଶାନ୍ତିରେ ରହିବେ। ଆମର ଗୋଟେ ଭଲ ସରକାର ଆସିଛି।
ଆପଣ ଭୂତ ପଠେଇଥିଲେ ନା?
ଶ୍ରୀଯୁକ୍ତ 108 ଶ୍ରୀ ମୋହନ ଚରଣ ମାଝୀ, ସେ ଜଣେ ହେଲେ ମହାପୁରୁଷ। ତେଣୁ ଜଣେ ମହାପୁରୁଷଙ୍କର ସବୁ ଲୋକମାନେ ଲାଗିଛନ୍ତି। ଓଡ଼ିଶାରେ ସୁଖ ଶାନ୍ତି ସମୃଦ୍ଧି କେମିତି ବଢ଼ିବ, ସବୁ ଲୋକ ଭଲରେ ରହିବେ, ସବୁ କେମିତି ଲାଗିବ, ସମସ୍ତେ ଲାଗି ପଡ଼ିଛନ୍ତି।
ଭୂତ ପଠେଇଥିଲେ?
ତେଣୁ ଅରିନ୍ଦମଙ୍କ ବିଷୟରେ କିଛି ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ସେ ଯାହା କରୁଛନ୍ତି ଭଲ କରୁଛନ୍ତି, ଉଚିତ କାମ କରୁଛନ୍ତି। ଜଣେ ସାଧୁ ସନ୍ଥ ସନ୍ନ୍ୟାସୀ ମହାପୁରୁଷ ସିଏ। ସେ ହେଲେ ଓଡ଼ିଶାର ଆମର ହନୁମାନ ବିଜେପିର। ତେଣୁକରି ସେ ପ୍ରଥମେ ଲଙ୍କାକୁ ବର୍ତ୍ତମାନ ଯେଉଁ 24 ବର୍ଷରେ ଯେଉଁ ଖୋଳ କରୁଥିଲା ଯେଉଁ ସଂଘ, ତାକୁ ବର୍ତ୍ତମାନ ପ୍ରଥମେ ତାର ବର୍ତ୍ତମାନ ମୂଳୋତ୍ପାଟନ ଆରମ୍ଭ ହେଇଛି, ଏଇଠୁ ଆରମ୍ଭ ହେଲା।